ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ଭାବରେ ପରିଚିତ। ଏଠିକାର ଅଧିକାଂଶ ଲୋକ ନିଜ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ସେଠାରେ ଅନେକ ନିର୍ଯାତନା ସହିବା ସହିତ ମୃତ୍ୟୁବରଣ ମଧ୍ୟ କରିଥାନ୍ତି, ଯାହା ଓଡ଼ିଶା ସରକାର କିମ୍ବା ଶ୍ରମ ବିଭାଗ ପାଖରେ ହିସାବ ନଥାଏ। ଅନେକ ଦାଦନ ଶ୍ରମିକଙ୍କ ଶବକୁ ମଧ୍ୟ ସେଠି ପୋଡ଼ି ଦିଆଯାଏ। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକ ରାଜ୍ୟ କୋଲାର ମୁରାଣ୍ଡାହଲ୍ଲି ଗ୍ରାମରେ। 5 ବର୍ଷ ହେଲା ଫସି ରହିଛନ୍ତି 9 ଜଣ ଓଡ଼ିଆ ଦାଦନ ଶ୍ରମିକ। ସେମାନେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି 9 ଜଣ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଶିଶୁ ଶ୍ରମିକ ରହିଛନ୍ତି। ସେମାନଙ୍କୁ SBW ନାମକ ଏକ ଇଟା ଭାଟି ମାଲିକ ବନ୍ଧକ କରି ରଖିଛି। ଯେତେ ନେହୁରା ହେଲେ ମଧ୍ୟ ଓଡ଼ିଶା ଆସିବାକୁ ଦେଉନାହିଁ। ବିଭିନ୍ନ ପ୍ରକାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛି ମାଲିକ। ଯେତେ କାମ କଲେ ମଧ୍ୟ ତାଙ୍କର ପାରିଶ୍ରମିକ ଦେଉନଥିବା ଅଭିଯୋଗ ହେଉଛି। ମାତ୍ର ଖାଇବାକୁ ଦେଇ ଅମାନୁଷିକ ଭାବରେ ସେମାନଙ୍କୁ ଡରେଇ ଧମକେଇ ରଖିଛି। ଏଥିପ୍ରତି ଓଡ଼ିଶା ସରକାର ଓ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ବେଦବର ଛତିଆଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
କୋଲାର ମୁରଣ୍ଡରି ଫ୍ୟାକ୍ଟ୍ରିନେ ଆମେ ଅଛୁ। ଆମର୍ ମୋବାଇଲ୍ ମାନେ ଘିଚି ନେଇଯାଉଛେ, ଟଙ୍କା ଗୁଟେ ମାଗଲେ ବି ନି ଦେବାର୍। ତାପରେ ଆମେ ବହୁତ ଅସୁବିଧାରେ ଅଛୁ। ଯେତେ କାମ ଧନ୍ଦା କଲେ ବି ହଜାରରୁ ଅଧିକା ନି ଦେବାର୍। ଆମର୍ ମୋବାଇଲ୍ ମାନେ ବି ନେଇଯାଇଛେ।
ରାଧ ରାଧି କାମ କରି କରୁଛୁ।
ଚାଲ କହ।
ଠିକ, ଆମର ମୋବାଇଲ ମାନେ ଲୁଚି ନେଇଛେ, ଆମକୁ ବହୁତ ଅସୁବିଧା କରୁଛେ। ମୁଇଁ ହେତ୍କି ଦିନ ହେଲାନ ପଡ଼ଲିନ, ଡାକ୍ତର ନି, ହସ୍ପିଟାଲ ନି, କିଛି ନି ଦେଖାବା, କିଛି ନି। ଆମେ ହେନ୍ତା ହେଇକିନା ଅଛୁ।